ପ୍ରସିଦ୍ଧ ଦେବଗଡ଼ ଗଣେଶ ମେଳାର ପ୍ଲାଟିନମ୍ ଜୁବିଲି ଅବସରରେ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ହେପ୍ପୀ ଟୁ ହେଲ୍ପ ଫାଉଣ୍ଡେସନ୍ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଆଜି କ୍ଷୀରି ଭୋଗର ବ୍ୟବସ୍ଥା କରାଯାଇଥିଲା। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସାର୍ବଜନୀନ ଗଣେଶ ମେଳା କମିଟିର ପୂର୍ବତନ ସଭାପତି ସିଦ୍ଧାର୍ଥ ଗୁରୁ ଏହାର ଶୁଭାରମ୍ଭ କରିଥିଲେ। ପୁରୁଣା ପୋଷ୍ଟ ଅଫିସ ଛକସ୍ଥିତ ମେଳାର ମୁଖ୍ୟ ତୋରଣ ନିକଟରେ ଏହି କ୍ଷୀରି ଭୋଗ ବିତରଣ କରାଯାଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ କ୍ଷୀରି ଭୋଗ ସେବନ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ହେପ୍ପୀ ଟୁ ହେଲ୍ପ ଫାଉଣ୍ଡେସନର ସମ୍ପାଦକ ଆଲୋକ ଅମାନ୍ତ, କୋଷାଧ୍ୟକ୍ଷ ବିଷ୍ଣୁ ପ୍ରସାଦ ନାୟକ, ପ୍ରତିଷ୍ଠାତା ସଦସ୍ୟ ରାଜକିଶୋର ଦାସ, ଯତୀନ ନାୟକ, ତପନ ନାୟକ, ପ୍ରୀତୋଷ ମହାପାତ୍ର, କାହ୍ନୁ ଦେବତା, ସୁକାନ୍ତ ନାୟକ, ଶୈଳେନ୍ଦ୍ର, ପପୁ ବିଶ୍ୱାଳ, କୃଷ୍ଣଚନ୍ଦ୍ର ସାହୁ, ସୁଦାମ ଚରଣ ପୃଷ୍ଟି, ଦୀପକ ଷଣ୍ଢ, ବିକାଶ ନାୟକ, ଚନ୍ଦନ ଦେବ, ସିକିରଣା, ସୋଖେନ ମୁଖୀ, ଭୁବନ ମୋହନ ନାୟକ, ଅଜୟ ସାହୁ, ଦୁଷ୍ମନ୍ତ ସାହୁ ଏବଂ ସଞ୍ଜୟ ଥାପାଙ୍କ ସମେତ ସମସ୍ତ ସଦସ୍ୟ, ଉପଦେଷ୍ଟା ଏବଂ କର୍ମକର୍ତ୍ତା ସହଯୋଗ କରିଥିଲେ।